ଆଖୁ ସଫା ଚାଲିଛି ଦେଖନ୍ତୁ। ଗୋଟା ଆଖୁ ଆମର ଡେରା ହେଇକି ବିକା ହୁଏ, ସେ ଆଖୁ ଗଜ ଥିବ ନିଆ ହେଉଛି। ଆଉ ଅଧା ଅଧି ଆଖୁ, ସବୁ ଆଖୁ ତ ଗଜ ରଖିକି ଏଠୁ ବୋହିକି ନେଇ ହେବନି ନା। ବାଟ ଏ କଙ୍କଡ଼ା, ସେମାନେ ମୋ ପାଦ ଯାକ ଚାଲିଗଲେଣି। ଟିକେ ଟିକେ କଙ୍କଡ଼ା ସବୁ ହେଇଛନ୍ତି ନା, ମୋ ପାଦରେ ଗୋଟେ ଚାଲି ଚାଲି ଆଇଲା। ଏଥିରୁ ଅଧେ ଆଖୁ ଗଞ୍ଜା ହେଇକି ଗଜ ପକା ହେଇଯିବ ଏଠି, ନା ରାସ୍ତା ବାଟ ଠିକ୍ ନାହିଁ, ଓଜନ ହେବ ଗଜ ଗୁରା ଅଧିକ ନେଲେ। ସେଥିପାଇଁ ଏଥିରୁ ଅଧେ ଅଳ୍ପ ଆଖୁରୁ ଯିବ ଗୋଟେ ଗୋଛା ଆଖୁ, ଆଉ ଦୁଇ ଗୋଛା ଆଖୁ ଗଞ୍ଜ ହେଇଯିବ। ସବୁ ଆଖୁ ସେ ପଣା ହୁଏ, କିନ୍ତୁ ବିକିବା ପାଇଁ ଟିକେ ଗଜ ରଖିଲେ ସେଇଟା ଟିକେ ଗଛରେ ଗଜଟା ଥିଲେ ଟିକେ ସୁନ୍ଦର ଗଛଟା ଆଉ ଡେରିଲେ, ସେଇଥିପାଇଁ ଗଜ ରଖା ହେଇଥିବ ନିଆ ହୁଏ। ଆଉ ବାକି ଭଲ ଆଖୁ ହେଲେ ବି ଆମେ ଗଞ୍ଜି ଦେଉ, ମାନେ ବିକିବାକୁ କମ୍ ଆଖୁ ଯାଏ, ବହୁତ ଦୂର ବୋହିକି ନେଇ ହେବନି ପାଣି କାଦୁଅରେ, ଆଖୁଟା ବି ପାଦରେ ଗଳୁଛି। ତିନି ଗୋଛା ଆଖୁ ନେଲା ବେଳକୁ ବି ସକାଳ 6ରୁ ଦିନ 10ଟା ହେଇଯାଉଛି।